ଆଜି ସାରା ରାଜ୍ୟରେ ଯୁଦ୍ଧକୁ ନେଇ ମକଡ୍ରିଲ ଆୟୋଜିତ ହୋଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରର ବକ୍ସିପଲ୍ଲୀ ଗୋପାଳପୁର ପୋର୍ଟ ନିକଟ ସହ ଆଇଆର୍ଇଏଲ୍ ନିକଟରେ ମଧ୍ୟ ଆୟୋଜିତ ହୋଇଥିଲା ଯୁଦ୍ଧ ପାଇଁ ମକଡ୍ରିଲ। ଗୋପାଳପୁର ପୋର୍ଟ ନିକଟରେ ଆୟୋଜିତ ଯୁଦ୍ଧ ପାଇଁ ମକଡ୍ରିଲର ଛତ୍ରପୁର ଏସ୍ଡିପିଓ, ସୁନାପୁର ମେରାଇନ୍ ଥାନା ପୋଲିସ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଛତ୍ରପୁର ବିଡିଓ, ଅତିରିକ୍ତ ତହସିଲଦାରଙ୍କ ସହ ସ୍ଥାନୀୟ ବିଦ୍ୟାଳୟର ସ୍କାଉଟ ଓ ଏନ୍ସିସି ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଗୋପାଳପୁରର ପୋର୍ଟର ଗେଟ୍ ସମ୍ମୁଖରେ ସମସ୍ତେ ଏକତ୍ରିତ ହୋଇଥିଲେ। ଠିକ୍ ଅପରାହ୍ନ 4ଟାରେ ସାଇରନ୍ ବାଜିବା ପରେ ସମସ୍ତ ଅଧିକାରୀମାନେ ଗୋପାଳପୁର ପୋର୍ଟ ନିକଟରେ ଥିବା ଆର୍ଯ୍ୟପଲ୍ଲୀ ଗାଁର ସାହିକୁ ସାହି ବୁଲି ବୁଲି ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। ଯଦି ଯେକୌଣସି ସମୟରେ ଯୁଦ୍ଧ ହୁଏ, ତେବେ ଘର ବାହାରେ ଥିଲେ ଘରକୁ ଚାଲିଯିବେ। ଯଦି ଘରକୁ ଯାଇପାରୁନାହାନ୍ତି, ତେବେ ଠିଆ ହୋଇଥିବା ସ୍ଥାନରେ କାନ୍ଥକୁ ଜାବୁଡ଼ି ଧରି ବସିଯିବେ। ଏହା ସହ ବୃଦ୍ଧ, ବୃଦ୍ଧା, ରୋଗୀ, ଗର୍ଭବତୀ, ଶିଶୁମାନଙ୍କୁ କିଭଳି ଯୁଦ୍ଧ ସମୟରେ ସୁରକ୍ଷିତ ସ୍ଥାନକୁ ନେବେ, ସେ ନେଇ ମଧ୍ୟ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ଆଜି ସାରା ଭାରତବର୍ଷ ସାରା ଆଜି ମକଡ୍ରିଲ ଆଜି ସମସ୍ତ ପ୍ରକାର ଦେଖାଯାଉଛି। ଯେହେତୁ ଏଠି ଭାରତ ସରକାର ଯେଉଁଭଳି ଗୋଟିଏ କଥା ସମସ୍ତଙ୍କୁ ଜନସାଧାରଣଙ୍କୁ ଜଣାଦେବା ପାଇଁ ଚାହୁଁଛନ୍ତି, ଯେଉଁଭଳି ଯୁଦ୍ଧ ପରିସ୍ଥିତି ଯେଉଁଭଳି ହେଲେ ତାହା ଭଳି କେମିତି ଜନସାଧାରଣ ସଚେତନ ରହିବ, ସେ ଏକ ମାଧ୍ୟମ କରି ଆପଣମାନଙ୍କୁ ଜନସାଧାରଣମାନଙ୍କୁ ଠିକ୍ ଭାବରେ ଜଣାଇବା ପାଇଁ ଏ ଏକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଆମେ ସମସ୍ତେ ମାନିବା ଦରକାର।
ମକଡ୍ରିଲ୍ର ସୂଚନା କାଲି ମିଳିଥିଲା। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ କାଲି ଗୋଟେ ପ୍ରିପାରେଟିଭ୍ ମିଟିଂ ହେଇଥିଲା କି ଆଜି 7 ତାରିଖ, ମେ 7 ତାରିଖରେ ଗୋଟେ ମକ୍ ଡ୍ରିଲ୍ ହେବ। ଆଉ ଆମର ଏ ଏରିଆ, ଆର୍ଯ୍ୟପଲ୍ଲୀ ଏରିଆ ଆଉ କଣମଣା ଏରିଆରେ ଆମେ ଧାର୍ଯ୍ୟ କଲୁ କି ଏଠି ମକ୍ ଡ୍ରିଲ୍ କରିବୁ। ତ ମକ୍ ଡ୍ରିଲ୍ର ମେନ୍ ମୋଟିଭ୍ ଥିଲା କି ଲୋକମାନଙ୍କୁ ଆୱେୟାର କରିବା, ଲୋକମାନଙ୍କ ଭିତରେ ସଚେତନତା ଜାଗୃତ କରିବା କି ଯଦି କିଛି ୱାର୍ ଲାଇକ୍ ସିଚୁଏସନ୍ ହେଉଛି ବା ଏୟାର ଷ୍ଟ୍ରାଇକ୍ ହେଉଛି, ସେ ସମୟରେ ତାଙ୍କ ରେସ୍ପନ୍ସ କ'ଣ ରହିବ।
ମୋ ନାଁ ସାଇ ସୁବ୍ରାଂଶ ପାତ୍ର। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ଶିଶୁ ମନ୍ଦିରରେ ପଢ଼ୁଛି, ଛତ୍ରପୁର ଶ୍ରୀରାମନଗର। ଆଜି ମକଡ୍ରିଲ୍ ପାଇଁ ଆମର ଯିଏ ଗୁରୁଜୀ ଥିଲେ, ସେ କହିଥିଲେ ମକଡ୍ରିଲ୍ ପାଇଁ ଏଠାକୁ ଆସିବା ଏବଂ ଲୋକମାନଙ୍କୁ ସଚେତନ କରିବା, କିପରି ସେମାନେ ବୋଲେ ଶତ୍ରୁମାନଙ୍କର ଆଟାକ୍ ଯେଉଁ ହେଉଛି ସେଠାରୁ କିପରି ବଞ୍ଚି ରହିବେ, ସେମାନଙ୍କୁ ଜଲ୍ଦି ଜଲ୍ଦି କବାଟ ଦେଇ ଗୃହ, ଯିଏ ଘରେ ଥିବେ ସେମାନଙ୍କୁ କବାଟ ଦେଇ ଘରକୁ ଯିବାକୁ କହିବା ଏବଂ ଯେଉଁମାନେ ବାହାରେ ଥିବେ ସେମାନଙ୍କୁ ସେଠାରେ କାନ ଧରି ବସିବାକୁ କହିବା। ଏହା ହିଁ ଆମକୁ କୁହାହେଇଥିଲା।
କେମିତି ସିଭିଲିଆନ୍ ମାନେ ପ୍ରିପାରନେସ୍ ହେଇକି ରହିବେ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଚାଲିଥିଲା। ଆଉ ଏଥିରେ ଆମର ଏନ୍ସିସି ପିଲା, ଆମର ପୋଲିସ ଆଉ ସିଭିଲିଆନ୍, ସରପଞ୍ଚ, ABDO, BO ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ରୁମାଣି ଟିଭି।